ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଦେବି, ଯେଉଁଟାକି ପିଏମ୍ କିସାନ ସମ୍ମାନ ନିଧି ଯୋଜନା ତରଫରୁ ଗୋଟେ ଇନଫର୍ମେସନ୍ ଆସିଛି। ପାଖାପାଖି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ବଡ଼ ସ୍କିମ୍ କହିବାକୁ ଗଲେ ପିଏମ୍ କିସାନ ସମ୍ମାନ ନିଧି ଯୋଜନା। ଏ ସମ୍ମାନ ନିଧି ଯୋଜନାରେ କେଉଁମାନେ ଉପକୃତ ଅଛନ୍ତି? ଯେଉଁମାନେ ଗରିବ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଉପକୃତ ଅଛନ୍ତି। ପାଖାପାଖି ଯଦି କହିବା, ସମସ୍ତେ ବର୍ଷକୁ ପ୍ରାୟ 6000 ଟଙ୍କା ପାଆନ୍ତି କିସ୍ତି ଅନୁସାରେ, ତିନୋଟି କିସ୍ତି ଅନୁସାରେ ପ୍ରତି 4 ମାସକୁ ଥରେ 2000 ଟଙ୍କା ପାଇଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 2000 ଟଙ୍କା ଯେଉଁ ପାଉଛନ୍ତି, ତ ଆପଣମାନଙ୍କୁ ପାଖାପାଖି ଦିଆଯାଇଛି, 16ତମ କିସ୍ତି ଅଲରେଡ଼ି ଦିଆଯାଇଛି, ଯେଉଁଟାକି ଫେବୃଆରୀ ମାସରେ ଦିଆଯାଇଥିଲା। ତେବେ ଯେଉଁ 17ତମ କିସ୍ତି, ଏଇଟା ପ୍ରକୃତରେ କେବେ ଆସିବ? ତ ସେୟାକୁ ନେଇକି ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଯାହା ଯାହା ବି କହିବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସମସ୍ତେ ଅପଡ଼େଟ୍ ନିହାତି ଭାବରେ ଜାଣିନିଅନ୍ତୁ। ପ୍ରଥମେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଫାଷ୍ଟ ଗୁଗୁଲକୁ ଯିବେ। ଗୁଗୁଲରେ କ୍ରୋମ୍ ହେଉ କିମ୍ବା ଆପଣମାନଙ୍କର ଗୁଗୁଲର ଡାଇରେକ୍ଟ ୱେବସାଇଟ୍ ହେଉ, ସେଇଠିକି ଆପଣମାନେ ଯିବେ। ସେ ବ୍ରାଉଜରକୁ ଓପନ୍ କରିକି ପିଏମ୍ କିସାନ ଡାଇରେକ୍ଟ ଲେଖିଦେବେ। ତାପରେ ଯେଉଁ ତଳେ ଯେଉଁ ଏଭଳି ଇନଫର୍ମେସନ୍ ଆସୁଛି, ଏଇଟାକୁ ସମସ୍ତେ କ୍ଲିକ୍ କରିଦେବେ। ହେଲା, ପ୍ରଥମେ ମୁଁ ଯାଇକି ଏଇଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ପିଏମ୍ କିସାନ। ବର୍ତ୍ତମାନ ପିଏମ୍ କିସାନ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଭଳି ସବୁ ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏସବୁ ଲେଖାଯାଇଛି। ତ ଏଥିରେ କିଛି ବି ହାତ ଦେବେ ନାହିଁ, ଏଇଟାକୁ ଡାଇରେକ୍ଟ ପଢ଼ି ନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିଦେଉଛି। ଏ ଭିଡ଼ିଓଟି ଲମ୍ବା ହୁଏ କିମ୍ବା ଚଉଡ଼ା ହୁଏ, ଯାହା ବି ହେଉଛି ହଉ, କିନ୍ତୁ ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟ କହିଦେବି। କ'ଣ ପାଇଁ କହିଲେ, କାରଣ ୟାର ଯେଉଁ ପଇସା ଯେଉଁ ପାଇବେ, ୟାର ପଇସାଟା ହେଉଛି, ମୂଳ ଲକ୍ଷ୍ୟ ହେଉଛି eKYC। ଯେଉଁମାନେ KYC କରିନାହାନ୍ତି, ସେମାନଙ୍କ ପାଇଁ ଏଇ ଅପଡ଼େଟ୍ଟି ମୁଁ ନିଶ୍ଚିତ ଭାବରେ ଦେଉଛି। ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, eKYC is mandatory for the PM Kisan registered farmer। ଯେଉଁମାନେ ରେଜିଷ୍ଟର ଫାର୍ମର ଅଛନ୍ତି, ସେମାନଙ୍କୁ କୁହାଯାଇଛି eKYC କରିବା ପାଇଁ, ମାନେ ମ୍ୟାଣ୍ଡେଟୋରୀ, ମାନେ compulsory। OTP based eKYC available PM Kisan portal। ହେଲା, ସମସ୍ତଙ୍କୁ କୁହାଯାଇଛି OTP ଆସିବା ପାଇଁ ଅଛି, ଯେଉଁଟାକି eKYC available ଅଛି। ହେଲା, ଯେଉଁଥିରେ ଆପଣମାନେ ଆଧାର କାର୍ଡ଼ ହେଉ, ନିଜର ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଥିବ, ସେଥିରେ ପକାଇଦେଲେ ନିଜର OTP ଆସିବ ଭାରି, ଆଧାର କାର୍ଡ଼ ନହେଲେ ମୋବାଇଲ ନମ୍ବର। ଦେଖ, ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, or nearest CSC center may be contact for the biometric based KYC। ହେଲା, ଆପଣମାନଙ୍କର ଯେଉଁ ବାୟୋମେଟ୍ରିକ୍ ଅନୁସାରେ KYC ହେଉଛି। ସମସ୍ତେ ନିହାତି ଭାବରେ ଏଇ ଅପଡ଼େଟ୍ଟି ଜାଣନ୍ତୁ, କାରଣ ଆପଣମାନେ ଦେଖିପାରୁଥିବେ, ଯାହାକି 16ତମ ଇନଷ୍ଟଲମେଣ୍ଟର ଦିଆଯାଇଥିଲା ପିଏମ୍ କିସାନ ସମ୍ମାନ ନିଧି ସ୍କିମ୍ ତରଫରୁ, 28 ଫେବୃଆରୀ 2024ରେ ମଧ୍ୟ ଦିଆଯାଇଥିଲା। ଏଇଠି ଦେଖିବା, କ୍ଲିକ୍ କରିବା, କ'ଣ ହେଉଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଏନେ କ୍ଲିକ୍ କଲି। ପ୍ରଥମେ ଏମିତି ସବୁ ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ଏଇସବୁ ଇଣ୍ଟରଫେସ୍ ଆସିଲା, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଲେଖାଯାଇଛି। ତ ଏଇଠି ଡାଇରେକ୍ଟ ଯିବେ ୱେବକାଷ୍ଟ ପୋର୍ଟାଲ। ଏଇଠି ମୁଁ ଏବେ କ୍ଲିକ୍ କରୁଛି, ଦେଖିବା କ'ଣ ଆସୁଛି। ବର୍ତ୍ତମାନ ମୁଁ ଏଇଠି ଏବେ କ୍ଲିକ୍ କଲି। ତ ନେଟ୍ଟା ଟିକେ ସ୍ଲୋ ଅଛି। ଦେଖନ୍ତୁ, ଏଇଭଳି ସବୁ ଇଣ୍ଟରଫେସ୍ ଆସିଲା। ଆପଣମାନେ ଏଇଠି ସବୁ ଯିବେ, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଏଇଠି ସମସ୍ତଙ୍କୁ କହିଦେଉଛି, eKYCଟାକୁ ଏଇଟା ନିହାତି ଦରକାର। ଏଇଠି ସମସ୍ତେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଏଇଠି ଏବେ କ୍ଲିକ୍ କରୁଛି। ତ ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ପ୍ରୋସେସିଂ ଚାଲିଛି। ଦେଖାଯାଉ, ଡାଉନଲୋଡ଼ିଂ ହେଉଛି। ତାପରେ ଆପଣମାନଙ୍କୁ କହିବି ଯାଇକି eKYCରେ କେମିତି କ'ଣ କରିବେ। ଟିକେ ଡାଉନ୍ ଅଛି ସର୍ଭର, ଏଠି ମୁଁ ଦେଖାଇ ଦେଉଛି। ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ହେଇଯିବ। ତାପରେ ଆମେ ଯିବା, ନ୍ୟୁ ଆସିଲା ହାରି। ବର୍ତ୍ତମାନ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, OTP based eKYC। ହେଲା, ଯେଉଁମାନଙ୍କର KYC ହୋଇନାହିଁ, ଏଇଠି କ'ଣ କରିବେ? ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ। ହେଲା, କେତେ ଟିକିଆ? 12 ଟିକିଆ ଆଧାର ନମ୍ବର ଦେଇଦେବେ। ଧରନ୍ତୁ ମୁଁ ଗୋଟେ ଆଧାର ନମ୍ବର ଏଇଠି ଦେଉଛି। ଏଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଇଂଲିଶରେ କରିବେ। ମୁଁ ଧରନ୍ତୁ 917752821345। ଦେଖନ୍ତୁ, ତୁମେ ଆଉ ଯେତେ ବି ମାରିବ ଯିବ ନାହିଁ। ହେଲା, ମୁଁ ଦେଖନ୍ତୁ କ୍ଲିକ୍ କରୁଛି, ଆଉ ଯିବ ନାହିଁ। ସମାନେ ଏଇଟାକୁ କପି କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟାକୁ କପି କରିଦେଉଛି। କପି କରିଦେଲେ କ'ଣ ହେବ ନା, ଆପଣମାନେ ଯେତେବେଳେ ବି ଚାହିଁଲେ ସେତେବେଳେ ଏଇଟାକୁ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ ଅପସନ୍ ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ଯେହେତୁ ମୁଁ ଭୁଲ ଆଧାର ନମ୍ବର ଦେଇଛି, ସେଥିପାଇଁ ଏମିତି ଦେଖାଯାଉଛି। କିନ୍ତୁ ଆପଣମାନେ ସଠିକ୍ ଉପାୟରେ ଦେବେ, କିଛି ବି ଏପଟ ସେପଟ ହେବନି, ଆରାମସେ ହେବ। ହେଲା, ତାପରେ ଆପଣମାନଙ୍କର ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଫାର୍ମରକୁ ଯିବେ।
ଏଇଠି ଆପଣମାନେ ବର୍ତ୍ତମାନ ପାଇଁ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରୁଛି, ଦେଖାଯାଉ କ'ଣ ସବୁ ଇଣ୍ଟରଫେସ୍ ଆସୁଛି। ଏଇ ତିନିଟା ଯାକ ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଯାକ ହିଁ ମୁଁ ଆପଣମାନଙ୍କୁ ଜଣେଇବି, ଆଉ କିଛି ସେମିତି କିଛି ଜଣେଇବି। ନୋ your status ଏବଂ ଏଇଟା ସବୁ ଆପଣମାନେ ହିଁ ଦେଖିନେବେ, କିନ୍ତୁ ଏଇ ତିନିଟା ଯାକ ନିହାତି ଭାବରେ ଜାଣି ରଖନ୍ତୁ କ'ଣ କ'ଣ ସବୁ ଅପଡ଼େଟ୍ ଅଛି। ଟିକେ ଖାଲି ସାଇଟ୍ଟା ଖୋଲିଯାଉ। ବର୍ତ୍ତମାନ ଖୋଲିଗଲା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆଉ ଗୋଟେ page, new farmer registration form ଲେଖାଯାଇଛି। ତ ଆପଣମାନେ ରୁରାଲରୁ ନା ଅର୍ବାନ୍, ହେଲା, ଯେଉଁମାନେ ରୁରାଲରୁ ବିଲଙ୍ଗ କରୁଛନ୍ତି ଏବଂ ଯେଉଁମାନେ ଅର୍ବାନରୁ ବିଲଙ୍ଗ କରୁଛନ୍ତି, ତ ଏଇଠି ସମସ୍ତେ ଲେଖିବେ। ଯେଉଁମାନେ ରୁରାଲରୁ କରୁଛନ୍ତି, ସେମାନେ ଏଇଠି ଆଧାର ନମ୍ବର ଦେବେ। ତାପରେ ଆପଣମାନଙ୍କର ଏଇଠି ଷ୍ଟେଟ୍ ଲେଖିବେ। ଧରନ୍ତୁ ମୋର ଓଡ଼ିଶା, ମୁଁ ଓଡ଼ିଶାକୁ କ୍ଲିକ୍ କରିବି। ବର୍ତ୍ତମାନ ଓଡ଼ିଶା, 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 ଓଡ଼ିଶା କ୍ଲିକ୍ କରିଦେଲି। ତାପରେ କ୍ୟାପଚା କୋଡ଼୍, ଯେହେତୁ ଟିକେ ନେଟ୍ ମାନେ ସ୍ଲୋ ରହିଛି, ସେଥିପାଇଁ କ୍ୟାପଚା କୋଡ଼୍ ଦେଖାଉନି, କିନ୍ତୁ ଦେଖେଇବ ମୁଁ ଜାଣିଛି। ଆପଣମାନେ ନେଟ୍ ଜାଗାକୁ ଯାଇକି ସେଇଟା ହିଁ ଆପ୍ଲାଏ କରନ୍ତୁ। ତାପରେ ଗେଟ୍ କୋଡ଼୍କୁ ମାରିଦେଲେ ଆସିବ ଭାରି, ନହେଲେ ନାହିଁ ଗେଟ୍ କୋଡ଼୍କୁ ଏଇଠି କ୍ଲିକ୍ କରନ୍ତୁ, ଆସିବ ଭାରି ଆପଣମାନଙ୍କର କ୍ୟାପଚା କୋଡ଼୍। ହେଲା, ଗେଟ୍ OTP ଆସିବ ଭାରି। ତାପରେ ଆପଣମାନେ ଇଏ କରିଦେବେ, କିଛି ଅସୁବିଧା ହେବନି। ହେଲା, ଇଏ ତ ସବୁ ମାରିବେ, କିଛି ଅସୁବିଧା ନାହିଁ। ଏମିତି ସର୍ଚ୍ଚ କରିବେ। ତାପରେ ଆପଣମାନଙ୍କର କ'ଣ ନା ଷ୍ଟାଟସ୍ ଏଇଠି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ status of self registered farmer, CSC farmer। କିନ୍ତୁ ଏ କେ ଇ KYCଟା ସମସ୍ତେ ଭଲରେ କରିବେ, ହେଲା। ଯାହାର କିଛି ଅସୁବିଧା ଅଛି, ମୋତେ ନିହାତି ଭାବରେ ଜଣାଇବେ। ଏବଂ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ ନିଜର ଡକ୍ୟୁମେଣ୍ଟ ସବୁ ନେଇକି। ଏବଂ status of the self registration farmer, CSC farmer, ଏଇଟା ସମସ୍ତେ ନିହାତି ଭାବରେ କରିବେ। ତ ଏଇଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଇ ତିନିଟା ଯାକ ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଯେଉଁ ସେଭେନ୍ଥ ଇନଷ୍ଟଲମେଣ୍ଟ ଯେଉଁ ଆସିବାକୁ ଯାଉଛି PM କିସାନ ସମ୍ମାନ ନିଧି ଯୋଜନାର, ତ ଆପଣମାନେ କିପରି ଲାଭ ଉଠାଇ ପାରିବେ, ସେ ବିଷୟରେ ହିଁ ମୁଁ ଆପଣମାନଙ୍କୁ ଜଣାଉଛି, ହେଲା। ତ ତାପରେ ମୁଁ ନେକ୍ସଟ ଅପଡ଼େଟ୍ରେ ଏଇ ତିନିଟା ଯାକ ଅପଡ଼େଟ୍ ଆଣିବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଏବେ ଏଇ ଅପଡ଼େଟ୍, ଏଇ ତିନିଟା ଯାକ ଅପଡ଼େଟ୍ ଜାଣି ରଖନ୍ତୁ। ୟା ପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ତିନିଟା ଯାକ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯେଉଁ know your status beneficiary list, ଏଇଟା ଆପଣମାନେ ଦେଖିନେବେ। ତା ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ସରି। ବର୍ତ୍ତମାନ status of the self registration ଫାର୍ମରରେ ଏବଂ CSC ଫାର୍ମର ମାରିଛି, ଦେଖାଯାଉ କ'ଣ ହେଉଛି। ତ ନେଟ୍ ତ ଟିକେ ସ୍ଲୋ ଅଛି, ସେଥିପାଇଁ ଆସୁନି। ହଉ ଛାଡ଼। ବର୍ତ୍ତମାନ ଆପଣଙ୍କ କାମ ହେଉଛି ଏଇଟା ଦେଖିନେବେ। ଏବଂ ତା'ର ଯେଉଁ ଫର୍ମଟା ଆପଣମାନେ କେଉଁଠୁ ପାଇବେ କହିଲେ, ଏଇଠିକି ଯିବେ, କ୍ଲିକ୍ କରିବେ, ଫର୍ମଟା ଦେଖନ୍ତୁ, ଏଇଟା ଆସିଲା ହାରି। ଏଇଠି ଆପଣମାନେ ଦେଖିପାରିବେ, ନିଜର ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେବେ, ଏଇଠି ସର୍ଚ୍ଚ କଲେ ଆସିଯିବ, ଏ କିଛି ନାହିଁ। ବର୍ତ୍ତମାନ ଆମେ ତା'ର ଫର୍ମଟା ଖୋଜିକି ବାହାର କରିବା। ଫର୍ମଟା କେଉଁଠୁ ପାଇବା ଦେଖିଦେବା। Know your about process, about processing କେମିତି କରିବେ, ଏଇଟାକୁ ଦେଖି ନେବା। ୟାର ଗୋଟେ ଫର୍ମଟେ ଥିଲା, ମୁଁ ଆପଣମାନଙ୍କୁ ସେ ଫର୍ମଟା ଦେଖାଇବାକୁ ଚେଷ୍ଟା କରୁଛି। ୟାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଓଡ଼ିଆ, ଏଇ ଓଡ଼ିଆଟାରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଠି ମୁଁ ଆପଣମାନଙ୍କୁ କ୍ଲିକ୍ କରୁଛି। ହଁ, ଏଇଠି ଦେଖନ୍ତୁ ଫର୍ମ ଆସିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଫର୍ମଟା ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ। ଏଇ ଫର୍ମଟା ମଧ୍ୟ ଆପଣମାନଙ୍କୁ PDF ଫାଇଲ୍ରେ ସେୟାର କରିଦେବି। PDF file କେଉଁଠି ସେୟାର କରିବି ନା ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ସମସ୍ତେ ଯାଇକି ସେଇଠି ଜଏନିଂ ହେଇଯାଆନ୍ତୁ। ଏ ଫର୍ମ ମଧ୍ୟ ମୁଁ ଆଗରୁ ସେୟାର କରିଥିଲି, କିଛି କିଛି ଚାଷୀ ଭାଇମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଏଇଠି ଯେଉଁ ଫର୍ମ ଦିଆଯାଇଛି ଏଇଟା କହିଦେବି, ହେଲା। ଏଇଟା ଯାଉଛି କୃଷି ଆଉ କୃଷକ କଲ୍ୟାଣ ମନ୍ତ୍ରାଳୟ ତରଫରୁ ଯାଉଛି PM କିସାନ ଯୋଜନା, ଯେଉଁଟାକି ସଂକ୍ଷିପ୍ତରେ ଲେଖାଯାଇଛି। ଏଇଟା ସମସ୍ତେ ପଢ଼ିନେବେ। KYC କାହିଁକି ଆବଶ୍ୟକ, ଏଇଟା ମଧ୍ୟ ପଢ଼ିନେବେ। eKYC କରିବାର ପଦ୍ଧତି ମଧ୍ୟ ପଢ଼ିନେବେ, ହେଲା। ସବୁକିଛି ଓଡ଼ିଆରେ ଲେଖାଯାଇଛି, ଆପଣମାନଙ୍କୁ କିଛି ବି ଯେମିତି ଅସୁବିଧା ହେବ ନାହିଁ। OTP ଆଧାରିତ eKYC ଅନଲାଇନ୍ରେ ମୁଁ ଯାହା ଯାହା କହିଲି ସମସ୍ତେ ସେୟା କରିବେ। ୟାର ଅଫିସିଆଲ ୱେବସାଇଟ୍ ମଧ୍ୟ pmkisan.gov.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ହେଲା। ସମସ୍ତେ ଯାଇକି ସେଠି ଇଏ କରିବେ। ବର୍ତ୍ତମାନ ଚାହିଁଲେ ବି ଆପଣମାନେ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ PM କିସାନକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।